ଭଡ଼ାରେ ଲାଗିବ ହକି ବିଶ୍ୱକପ ଗ୍ରାମ। ରାଉରକେଲାରେ ତିଆରି ହୋଇଥିବା ଅତ୍ୟାଧୁନିକ ଭିତ୍ତିଭୂମିକୁ ଭଡ଼ାରେ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ଭିତ୍ତିଭୂମିକୁ ସ୍ୱଳ୍ପକାଳୀନ ନୁହେଁ, ଦୀର୍ଘକାଳୀନ ଭିତ୍ତିରେ ଲିଜ୍ ଦିଆଯିବ। ପୁରୁଷ ହକି ବିଶ୍ୱକପ ବେଳେ ଖେଳାଳି, ପ୍ରଶିକ୍ଷକ ଓ ସପୋର୍ଟ ଷ୍ଟାଫଙ୍କ ରହଣି ପାଇଁ ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ପରିସରରେ ହକି ବିଶ୍ୱକପ ଗ୍ରାମ ତିଆରି କରାଯାଇଥିଲା। ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି କ୍ରୀଡ଼ା ଗ୍ରାମରେ ବିଳାସପୂର୍ଣ୍ଣ ହୋଟେଲ ଭଳି ସୁବିଧା ସୁଯୋଗ ରହିଥିଲା। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପବନ, ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ବାବଦରେ ସୂଚନା ଦିଅନ୍ତୁ, କଣ ଲକ୍ଷ୍ୟ ରହିଛି ସରକାରଙ୍କର, ଯଦିଓ ବର୍ତ୍ତମାନ ଏନେଇକି ଟେଣ୍ଡର ବି ଆହ୍ୱାନ କରାଯାଇଛି।
ଦେଖନ୍ତୁ ସ୍ନିଗ୍ଧା, ଆମେ ଏବେ ରାଉରକେଲା ମହାନଗର ନିଗମ ଅଫିସରେ ହିଁ ରହିଛୁ ଏବଂ କମିଶନର ଯିଏ ରହିଛନ୍ତି ଡକ୍ଟର ଶୁଭଙ୍କର ମହାପାତ୍ର, ତାଙ୍କ ସହିତ ଆମେ ଏ ନେଇକି ଆଲୋଚନା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଏ ଉପରେ ଟେଣ୍ଡର ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତିଆରି କରାଯାଇଥିଲା, 15 ମାସରେ ହକି ଷ୍ଟାଡିୟମ ତିଆରି କରାଗଲା ଏବଂ ଯାହା ବିଶ୍ୱର 1 ନମ୍ବର ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏଠାରେ 225ଟି ରୁମ୍ କରାଯାଇଥିଲା। ଯେଉଁ 225ଟି ରୁମ୍ କରାଯାଇଥିଲା ତାହା ହାଇ ଟେକ୍ନୋଲୋଜିରେ ଥିଲା, ଯେଉଁଠିକି ଆପଣ ସୁଇମିଂ ପୁଲଠୁ ଆରମ୍ଭ କରିକି ବ୍ୟାୟାମ କରିବାଠୁ ଆରମ୍ଭ କରି ତମାମ ବ୍ୟବସ୍ଥା ମଧ୍ୟ ଥିଲା। ଏକ 5 ଷ୍ଟାର ହୋଟେଲର ରୂପ ଦିଆଯାଇଥିଲା ଏବଂ ହକି ଗ୍ରାମ ତାର ନାଁ ଦିଆଯାଇଥିଲା। ଏବଂ ସେ ହକି ଗ୍ରାମରେ କେବଳ ଯେଉଁ ହକି ପ୍ଲେୟାର, ହକି ଅଫିସିଆଲ ଯେଉଁମାନେ ଆସିବେ ସେମାନେ ହିଁ କେବଳ ରହିବେ ବୋଲି ଘୋଷଣା କରାଯାଇଥିଲା ଏବଂ ତାହା ହିଁ ହେଇଥିଲା। କିନ୍ତୁ ଆପଣ ଯଦି ଦେଖିଥିବେ ସ୍ନିଗ୍ଧା, ଯେଉଁ 6 ମାସ ନ ହେଉନୁ ଏବେ କାହିଁକି ରାଜ୍ୟ ସରକାର ଏହି ହକି ଗ୍ରାମକୁ ଭଡ଼ାରେ ଦେବାକୁ ଯାଉଛନ୍ତି, କ'ଣ ଏମିତି ଆବଶ୍ୟକତା ପଡ଼ିଛି, ଏ ନେଇକି ଏବେ ରାଉରକେଲା ସହରରେ ଆଲୋଚନା ଏବଂ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯେହେତୁ ଜୁଲାଇ 17ରୁ ଅଗଷ୍ଟ ମାସ 10 ତାରିଖ ଯାଏଁ ଏଇ ଦିନମାନଙ୍କରେ ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ଟେଣ୍ଡର କିଏ ପକାଇ ପାରିବେ ତାର କ'ଣ ଗାଇଡଲାଇନ ରହିଛି ଏ ନେଇକି ମଧ୍ୟ ତମାମ ବିସ୍ତୃତ ଭାବରେ କୁହାଯାଇଛି। କିନ୍ତୁ କିଛି ହୋଟେଲ, ଯେଉଁ ରାଉରକେଲା ସହରରେ ଯେଉଁ ହୋଟେଲ ଆସୋସିଏସନ ରହିଛି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ କହିବା କଥା ଯେ ଯେତେବେଳେ ଗୋଟେ ହୋଟେଲ ଆସୋସିଏସନ ଯଦି କିଏ ଟେଣ୍ଡର ନେଉଛନ୍ତି ତାହେଲେ 225ଟି ଯେଉଁ 5 ଷ୍ଟାର ହୋଟେଲ ଭଳିଆ ଯେଉଁ ରୁମ୍ ଗୁଡ଼ିକ ଯେଉଁ ରହିଛି ତା ଗୁଡ଼ିକ କରିବେ କ'ଣ? ଯଦି ହୋଟେଲ ସେଠି ଯଦି ଆରମ୍ଭ କରାଯାଏ ତେବେ ହୋଟେଲ ଆରମ୍ଭ କରିବା ପୂର୍ବରୁ ସେଠି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ରହିବା ଦରକାର। ଯଦି କୌଣସି ପୁଣି କୁହାଯାଇଛି ଟେଣ୍ଡର ଯେ ଦୀର୍ଘ ଦିନ ପାଇଁ, ଦୀର୍ଘ ସମୟ ପାଇଁ ଏହାକୁ ଟେଣ୍ଡରରେ ଦିଆଯିବ, ତ ଯେତେବେଳେ ଦୀର୍ଘ ଦିନ ପାଇଁ ନେବେ ହୋଟେଲ ଆସୋସିଏସନ ଯଦି ନେବ, ତେବେ ଦୀର୍ଘ ଦିନ ଭିତରେ ଯଦି ମ୍ୟାଚ୍ ଆସେ ତେବେ ମ୍ୟାଚ୍ ସମୟରେ ସେଠି ଯେଉଁ ହୋଟେଲ, ଯେଉଁ ହକି ଗ୍ରାମ ଭିତରେ ଯେଉଁମାନେ ଥିବେ, ଯେଉଁ ଗେଷ୍ଟ ମାନେ ରହିଥିବେ ସେମାନେ ଯିବେ କୁଆଡ଼େ ଏବଂ ତାର ଲାଭ କ'ଣ ହେବ, ଏ ତମାମ ବିଷୟକୁ ନେଇକି ଆଶଙ୍କା, ଆଶା ଏବଂ ଆଶଙ୍କା ଦେଖାଦେଇଛି। ହୋଟେଲ ଆସୋସିଏସନ ନେବେ ବା କୌଣସି ଲୋକ ନେବେ କି ନାହିଁ ଏହା ଉପରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ। ଅପରପକ୍ଷେ ଯେଉଁମାନେ ସ୍ପୋର୍ଟସମ୍ୟାନ ଅଛନ୍ତି, ଯେଉଁମାନେ ହକିକୁ ଭଲ ପାଆନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ରାଜ୍ୟ ସରକାର ସବୁଥିରେ 1 ନମ୍ବର ବୋଲି କହୁଛନ୍ତି, ହକି ଭିଲେଜ କଲେ, ହକି ଷ୍ଟାଡିୟମ କଲେ, ସବୁଥିରେ ରାଜ୍ୟ ସରକାର ଯଦି 1 ନମ୍ବର, ତେବେ କାହିଁକି ରାଜ୍ୟ ସରକାର ନିଜେ ଏହାକୁ ପରିଚାଳନା କରୁନାହାନ୍ତି, ନିଜେ କାହିଁକି ଏହାକୁ ଚଳାଉନାହାନ୍ତି, କାହିଁକି ଗୋଟେ ଥାର୍ଡ ପାର୍ଟିକୁ ଦିଆଯାଉଛି? ଏ ବିଷୟରେ ତାଙ୍କ ମନ ସେମାନେ ମଧ୍ୟ ବହୁତ ଦୁଃଖିତ। କାହିଁକିନା ଗୋଟେ ଯେତେବେଳେ ଆପଣଙ୍କର ସୁଇମିଂ ପୁଲଠୁ ଆରମ୍ଭ କରି ବ୍ୟାୟାମଶାଳାଠୁ ଆରମ୍ଭ କରିକି ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନାଗଲା, ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ କରାଗଲା, 9 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଆପଣଙ୍କର ଯେଉଁ ରହିଛି ଯେଉଁ ସୁଇମିଂ ପୁଲ ତାହା ମଧ୍ୟ ତିଆରି କରାଗଲା, ଏତେ ଗୁଡ଼େ ଜିନିଷ ଆସିବା ପରେ କାହିଁକି ଥାର୍ଡ ପାର୍ଟିକୁ ଦିଆଯାଉଛି? ଏ ନେଇକି କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ଯେଉଁମାନେ ହକି ଖେଳନ୍ତି, ଯେଉଁମାନେ ହକିକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କାହିଁକିନା ବର୍ଷ ତମାମ କେବେ ସବୁବେଳେ କିଛି ନା କିଛି ଏଠାରେ ମ୍ୟାଚ୍ ହେବ ଏବଂ ଏଇ ହକି ଗ୍ରାମରେ ହିଁ ପ୍ଲେୟାର ମାନେ ରହିବେ, ତେବେ କାହିଁକି ରାଜ୍ୟ ସରକାରଙ୍କର ଏଭଳି ମାନସିକତା, ଏହାକୁ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ କରାଯାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଇଏ ଅତ୍ୟାଧୁନିକ ନିର୍ମାଣ କରାଯାଇଥିଲା ଏବଂ ଏଭଳି ଭାବରେ ଇଏ ହକି ବିଶ୍ୱକପ ପରେ ଇଏ ହକି ଗ୍ରାମର ଭବିଷ୍ୟତକୁ ନେଇକି ମଧ୍ୟ ସେତେବେଳେ ପବନ ଆଶା ଆଶଙ୍କା ରହିଥିଲା। ବର୍ତ୍ତମାନ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସିବା ପରେ ଏଭଳି ଭାବରେ ବେସରକାରୀ ସଂସ୍ଥା ହାତରେ ଟେକିଦେବା, ୟା ପଛରେ ମଧ୍ୟ କୋଉଠି ନା କୋଉଠି ହକି କ୍ରୀଡ଼ାବିତମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇବଣି। ପବନ,
ନିଶ୍ଚିତ ରୂପରେ ହକି ଯେଉଁମାନେ ହକି ଖେଳନ୍ତି ବା ହକି ଯେଉଁମାନେ ଭଲ ପାଆନ୍ତି ସେମାନେ ନୁହନ୍ତି, ରାଉରକେଲା ସହର ଏବଂ ଆଖପାଖରେ ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଯେ ହକି ଭିଲେଜ ଯେଉଁଠି ହକି ଷ୍ଟାଡିୟମ ରହିଲା, ହକି ଭିଲେଜରେ କାହିଁକି ଆପଣଙ୍କର ବେସରକାରୀ ସଂସ୍ଥାକୁ ଦିଆଯାଉଛି, ଯେଉଁଠିକି ହକି ପ୍ଲେୟାରଙ୍କର ରହିବା ପାଇଁ ଉଦ୍ଦିଷ୍ଟ ଥିଲା, ହକି ଅଫିସିଆଲଙ୍କ ପାଇଁ ରହିବା ଉଦ୍ଦିଷ୍ଟ ଥିଲା, ସୁଇମିଂ ପୁଲ ମଧ୍ୟ କରାଯାଇଥିଲା, କାହିଁକି ଏମିତି ସରକାରଙ୍କର ଆବଶ୍ୟକତା ପଡ଼ିଲା ଯେ ସେମାନେ ଭଡ଼ାରେ ଦେବାକୁ ଯାଉଛନ୍ତି? ଯଦି କୁହାଯାଏ ଯଦି ହୋଟେଲ ଯେଉଁ ରକ୍ଷଣାବେକ୍ଷଣ ପାଇଁ ଯଦି କରାଯାଏ, ତେବେ ସରକାର ନିଜେ ହିଁ ୟାକୁ ଚଳାଇ ପାରିଥାନ୍ତେ, ନିଜେ ହିଁ କୌଣସି ସ୍ପୋର୍ଟସ ଅଥରିଟିକୁ ଦିଆଯାଇ ପାରିଥାନ୍ତା, କୌଣସି ଯେଉଁମାନେ ରାଉରକେଲା ସହର ବା ଏହାର ବାହାରେ ଯେଉଁମାନେ ସ୍ପୋର୍ଟସ ରିଲେଟେଡ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯାଇ ପାରିଥାନ୍ତା। ସେମାନେ ମଧ୍ୟ ଏଠି ସ୍ପୋର୍ଟସ କାର୍ଯ୍ୟକ୍ରମ ଯଦି କରିଥାନ୍ତେ, ତାହେଲେ ହେଇପାରେ ରକ୍ଷଣାବେକ୍ଷଣ ହେଇଥାନ୍ତା। କିନ୍ତୁ କାହିଁକି ଏଭଳି ମାନସିକତା, କାହିଁକି ଏଭଳି ହଠାତ୍? ତାପରେ ସବୁଠୁ ବଡ଼ କଥା ହେଉଛି ସ୍ନିଗ୍ଧା, ଯେ କହିବା ପାଇଁ ଚାହିଁବି, ଆପଣ ଦେଖିଥିବେ ଯେ ଆମେ ନ୍ୟୁଜ୍ ମଧ୍ୟ ପରିବେଷଣ କରିଥିଲେ ଯେ ଆପଣଙ୍କର ହକି ବିଶ୍ୱକପ୍ ସରିବାର 6 ମାସ ନ ପୂରୁଣୁ ଆପଣଙ୍କର କାନ୍ଥ କୋଉଠି ଭୁଷୁଡ଼ି ପଡୁଛି, କୋଉଠି ଷ୍ଟାଚ୍ୟୁ ଗଳି ପଡୁଛି, କେଉଁଠି ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଣି ମଧ୍ୟ ଗଳୁଛି। ତେଣୁକରି ଏ ତମାମ ବିଷୟ ତା ଭିତରେ ଆଉ କିଛି ରହିଯାଇଛି କି କୌଣସି ପ୍ରକାର? ଯେହେତୁ ତରବରିଆ ଭାବରେ କାମ କରାଯାଇଛି, ହକି ଗ୍ରାମ ତିଆରି କରାଯାଇଛି, ତେଣୁକରି ଏହାକୁ ତରବରିଆ ଭାବରେ ତିଆରି କରାଯାଇଛି, କୌଣସି ପ୍ରକାର ଭୁଲ ଭଟକା ରହିଯାଇଛି କି? ତେଣୁକରି ଏମାନେ ଗୋଟିଏ ମାନେ ବେସରକାରୀ ସଂସ୍ଥାକୁ ଦେବା ପାଇଁ ଏବେ ରାଜି ହେଇଛନ୍ତି। ଏହା ପଛରେ କଣ ସବୁ ଉଦ୍ଦେଶ୍ୟ ରହିଛି? କେବଳ ହକି ପ୍ରେମୀ ବା ହକି ଖେଳାଳି ତା ନୁହେଁ, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ତମାମ ଯେଉଁମାନେ ରହିଛନ୍ତି ରାଉରକେଲା ସହରରେ ଏବେ ସବୁଠୁ ବଡ଼ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି ଏବଂ ଜୁଲାଇ 17ରୁ ଆରମ୍ଭ କରିକି ଅଗଷ୍ଟ 10 ଯାଏଁ ଟେଣ୍ଡର ଡକାଯିବ।
ଓକେ, ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ୟାକୁ ନେଇ ପ୍ରବଳ ଚର୍ଚ୍ଚା ଆରମ୍ଭ ହୋଇଛି, କାହିଁକି ଏଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ। ଅଧିକ ଆଲୋଚନା ମଧ୍ୟ କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟ ସରକାରଙ୍କର ପ୍ରକୃତରେ ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କୁ ଲାଗୁଛି ଯେ ହକି ୱାର୍ଲଡ କପ୍ ନାଁରେ ଏକ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିବା, କିନ୍ତୁ ଯେତେବେଳେ ୱାର୍ଲଡ କପ୍ ସରିଯିବ ସେତେବେଳେ ୟାକୁ ଆମେ ଅନ୍ୟ ବ୍ୟବସାୟରେ ଲଗେଇବା ବା ଆକୁ ଭଡ଼ାରେ ଲଗେଇ ମାଲାମାଲ ହବା, କଣ ଏହା ଲକ୍ଷ୍ୟ ଥିଲା କି?
ଏଥିରେ ତ୍ରୁଟି କଣ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଏଟା ତ ଆତ୍ମନିର୍ଭର ହେବାର ଏକ ମାଧ୍ୟମ, ଅସୁବିଧା କଣ? ବିଶ୍ୱର ସବୁ ବଡ ଯଦି ଆପଣ କହିବେ ଷ୍ଟାଡିୟମ ଗୁଡିକ ବା କ୍ରୀଡ଼ା ଭିତ୍ତିଭୂମିର କଥା କହିବେ, ବିଶ୍ୱ ସାରାର ଆପଣ ୟୁରୋପର ଯେକୌଣସି ବଡ ବଡ କ୍ଲବର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ତାହା ମଧ୍ୟ ବ୍ୟବହାରରେ ଦିଆଯାଏ ଯେତେବେଳେ ଖେଳ ନଥାଏ, କାରଣ ସେଇଟା ସ୍ୱୟଂସମ୍ପୂର୍ଣ୍ଣ ହେବା ପାଇଁ, ଆତ୍ମନିର୍ଭର ହେବା ପାଇଁ ବା ଆର୍ଥିକ ଆୟ ସକାଶେ, କାରଣ ଚଳିବା ପାଇଁ। ଆପଣ ଯଦି କହିବେ ସଫାସୁତୁରାର କଥା କୁହନ୍ତୁ, ଆପଣ ଯଦି କହିବେ ବିଦ୍ୟୁତ ର କଥା କୁହନ୍ତୁ, ଏଇ ସବୁ କ୍ଷେତ୍ର ପାଇଁ ଅସୁବିଧା କଣ?
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ନିଜେ ରାଜ୍ୟ ସରକାର ଦାୟିତ୍ୱ କାହିଁକି ନେଉନାହାନ୍ତି?
ମୁଁ ତ ବରଂ କହିବି, ମୁଁ ତ ନାଇଁ,
ଯାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ଅନ୍ୟମାନଙ୍କୁ ଟେଣ୍ଡର ଆକାରରେ କାହିଁକି ଦିଆଯାଉଛି, ଯେତେବେଳେ ଅନ୍ୟ ଏକ କୌଣସି ମ୍ୟାଚ୍ ଆସିବ ସେତେବେଳେ ସେମାନେ ରାଜି ହେବେ କି, ଯେଉଁ ଗେଷ୍ଟ ମାନେ ଥିବେ ସେମାନେ ସାଙ୍ଗେ ସାଙ୍ଗେ ଖାଲି କରିବେ କି, ଏସବୁ ତମାମ ପ୍ରଶ୍ନ ଆସୁଛି ଯେଉଁଥିପାଇଁ ଟିକେ ଦ୍ୱନ୍ଦ୍ୱ ଦେଖାଦେଇଛି।
ମ୍ୟାଚ୍ ସାଙ୍ଗେ ସାଙ୍ଗେ ଆସେ ନାହିଁ ଆଜ୍ଞା। ମ୍ୟାଚ୍, ବିଶ୍ୱସ୍ତରୀୟ ମ୍ୟାଚ୍ ବା ଯୋଉ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅତି କମରେ ଇଏ ଏକ 6 ମାସର ଖସଡା ପରେ ହିଁ ହୁଏ, ବର୍ଷକ ପରେ ହିଁ ହୁଏ। ଏକ ବର୍ଷର ଖସଡା ବା 6 ମାସର ଖସଡା, 3 ମାସର ଖସଡା, ଏଥିରେ ଅସୁବିଧା କିଛି ନାହିଁ। ଆପଣ ଯଦି ଦେଖିବେ କଟକ ବାରବାଟୀ ଷ୍ଟାଡିୟମ ଇଞ୍ଚ ଇଞ୍ଚ ଭଡାରେ ଅଛି, ବିଭିନ୍ନ ଅଫିସ ଭଡାରେ ଅଛନ୍ତି, ସ୍କୁଲ ଅଛି। ତା କାରଣ ସେ ଆୟରୁ ଖେଳର ବହୁ ଖେଳ ଯୋଉ ଓଡିଶା ଅଲିମ୍ପିକ ଆସୋସିଏସନ ଅଣ୍ଡରରେ ଅଛି, ସେ ଖେଳର ବିକାଶ ଦିଗରେ ସେ ଅର୍ଥ ଖର୍ଚ୍ଚ ହଉଛି। ଆପଣ ମାଞ୍ଚେଷ୍ଟର ୟୁନାଇଟେଡ କଥା କୁହନ୍ତୁ, ରିଅଲ ମାଦ୍ରିଦର କଥା କୁହନ୍ତୁ, ବାର୍ସିଲୋନାର କଥା କୁହନ୍ତୁ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁ ଭଡାରେ। ଆପଣ ଏଣ୍ଟ୍ରି କରିବା ପାଇଁ ମଧ୍ୟ ସାଧା ଦିନରେ ବା ସାଧାରଣ ଦିନରେ
ଓକେ, ଅର୍ଥାତ୍ ଇଏ ହକି ଭିଲେଜ ଯେଉଁ ଭଡ଼ାରେ ଲାଗିବ, ୟାର ଯେତିକି ଆୟ ଆସିବ ଇଏ ହକିର ଡେଭଲପମେଣ୍ଟରେ ଖର୍ଚ୍ଚ ହେବ।
ନିଶ୍ଚିତ ଭାବରେ ହବା ଉଚିତ। ଏବଂ ମୁଁ ତ କହିବି, ମୁଁ ତ ଆଉ ଗୋଟେ ପରାମର୍ଶ ଦେବି, ମୁଁ କହିବି ଯେ ଏ ଯୋଉ ସ୍ପୋର୍ଟସ ଟୁରିଜିମର କଥା ରାଜ୍ୟ ସରକାର ଗମ୍ଭୀରତାର ସହ ନିଅନ୍ତୁ। ଯଦି ଜଣେ ଗୋଟେ ପରିବାର, ଧରନ୍ତୁ ପଶ୍ଚିମବଙ୍ଗର ପରିବାର କି ବାହାରେ ଯେକୌଣସି ଭାଗର ବା ବିଶ୍ୱର ଅନ୍ୟ କୌଣସି ଦେଶର ଯଦି କୌଣସି ପରିବାର ବୁଲିବା ପାଇଁ ଓଡିଶା ଆସୁଛନ୍ତି, ସେମାନେ ଧରନ୍ତୁ ରାଉରକେଲାରେ ରହିଲେ, ସୁନ୍ଦରଗଡ଼ ବୁଲିବାକୁ ଚାହିଁବେ, ରାଉରକେଲାରେ ରହିଲେ, ତାହେଲେ ସେଠି ଯଦି ରହିବେ ତାହେଲେ ସେଠି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଯୋଉମାନେ ସେଠି ଇନହାଉସ ଗେଷ୍ଟ ହେବେ ସେମାନେ ମଧ୍ୟ ଷ୍ଟାଡିୟମର ଏବଂ ଖେଳ ପିଲାମାନଙ୍କ ଖେଳର ଦେଖିପାରିବେ, ସୁବିଧା ରହିବ, ସେମାନେ ମଧ୍ୟ କୋଉଠି ଗୋଟିଏ ନିଜ ଅଭ୍ୟାସ କରିବାର ସୁଯୋଗ ରହିବ। ଏବଂ ଯେହେତୁ ତା ଗିନିଜ ରେକର୍ଡରେ ସାମିଲ ହୋଇସାରିଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ସେଠି ତା ଭିତରକୁ ଯାଇକି ଟିକେ ବୁଲିବା, ଫଟୋ ଉଠେଇବା, ଇଏ ମଧ୍ୟ ତାଙ୍କ ପାଇଁ ଯଦି ବ୍ୟବସ୍ଥା ରହିବ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଅତ୍ୟାଧୁନିକ ଯାହା ରହିଛି ଭିତ୍ତିଭୂମି ରହିଛି, ୟାକୁ ବର୍ତ୍ତମାନ ସରକାର ଟେଣ୍ଡର ଆହ୍ୱାନ କରିଛନ୍ତି ଏବଂ ବେସରକାରୀ ସଂସ୍ଥା ହାତରେ ଟେକିଦେବେ। ପରବର୍ତ୍ତୀ ସମୟରେ ଯଦିଓ ସ୍ୱଳ୍ପକାଳୀନ ନୁହେଁ ଦୀର୍ଘକାଳୀନ ଭିତ୍ତିରେ ଲିଜ୍ରେ ଦିଆଯିବ, ଯଦି କୌଣସି ଖେଳ ଅନୁଷ୍ଠାନ କରାଯାଏ ସେ କ୍ଷେତ୍ରରେ କିଭଳି ଭାବରେ ବ୍ୟବସ୍ଥା କରାଯିବ?
ମୁଁ କହୁଛି ଯେ ଦେଖନ୍ତୁ, ଯେହେତୁ ଗୋଟେ ଖେଳ ଆମେ ତ ହଠାତ୍ କିନା ଆଜି ନିଷ୍ପତ୍ତି ନେଇକି କାଲି ସକାଳେ ଖେଳ ହବ ନାହିଁ ନା। ଇଏ ଧରନ୍ତୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯାହା ପ୍ରତିଯୋଗିତା ଗୁଡିକ ହବ, ଇଏ ଜାତୀୟ ହବ ବା ଆନ୍ତର୍ଜାତିକ ସ୍ତରର ହବ, ୟା ପାଇଁ ଅତି କମରେ ଏକ 2 ମାସ ବା 3 ମାସର ଏକ କାର୍ଯ୍ୟକ୍ରମ ତା ପୂର୍ବରୁ ପ୍ରସ୍ତୁତ କରାଯାଏ। ଆମେ ଯେତେବେଳେ ଜାଣିଲେ ଧରନ୍ତୁ ସେପ୍ଟେମ୍ବର 1ରୁ ପ୍ରତିଯୋଗିତା ଅଛି, ତାହେଲେ ଆମେ ଜାଣିଲେ ଆମ ପାଖରେ 2-2.5 ମାସର ସମୟ ଅଛି। ଆମେ କହିଲେ ଯିଏ ଆମର ନେଇଛନ୍ତି ଭଡାରେ, ଆମେ କହିବା ଯେ ଆମର ଅଗଷ୍ଟ 1 ପୂର୍ବରୁ ବା ଜୁଲାଇ ସେପ୍ଟେମ୍ବରରେ 1ରେ ଆମର ପ୍ରତିଯୋଗିତା ଅଛି, ଆପଣ ଅଗଷ୍ଟ 29-28 ସୁଦ୍ଧା ଆପଣ ଖାଲି କରନ୍ତୁ ବା ଆମ ପାଇଁ ପୁଣି ଦିଅନ୍ତୁ ଖେଳ ପାଇଁ ସୁଯୋଗ। ଇଏ କରାଯାଇପାରିବ, ଇଏ ବେଶୀ ଅଡୁଆ କଥା ନୁହଁ। ମୁଁ ତ କହିବି
ଠିକ ଅଛି, ଆପଣ ସ୍ୱାଗତ କରୁଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ। ଯଦି ଏ ହକି ଭିଲେଜକୁ ରାଜ୍ୟ ସରକାର ବର୍ତ୍ତମାନ ଟେଣ୍ଡର ଆକାରରେ ଦେଉଛନ୍ତି, ଭଡ଼ାରେ ଲାଗୁଛି, ଦି ପଇସା ଆସୁଛି, ଇଏ ବି ସ୍ୱାଗତଯୋଗ୍ୟ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ପଇସା ଆସୁଛି ୟାକୁ ରାଜ୍ୟ ସରକାର ମଧ୍ୟ କ୍ରୀଡ଼ାର ବିକାଶରେ ଲଗାଉଛନ୍ତି ଏବଂ ହକିର ବିକାଶରେ ଲଗାଉଛନ୍ତି, ତାହେଲେ ମଧ୍ୟ ଇଏ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଗକୁ ମଧ୍ୟ ହେବ, ଯଦି ଏଭଳି ଭାବରେ ରାଜ୍ୟ ସରକାର କିଛି ଚିନ୍ତା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।